ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ସଂକ୍ରାନ୍ତରେ ମଧ୍ୟ ବିବୃତ୍ତି ରଖିଛନ୍ତି ଯେ କ୍ୟାବିନେଟ୍ରେ ମୋହର ବାଜିବା ପରେ କ'ଣ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ସୁଭଦ୍ରା ଯୋଜନାରେ ମୋହର ବାଜିଛି। କ୍ୟାବିନେଟ୍ରେ ସୁଭଦ୍ରା ଯୋଜନାକୁ ନେଇ ଏସ୍ଓପି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ନେଇ ମଧ୍ୟ ଅବଗତ କରାଇଛନ୍ତି ସୁଭଦ୍ରା ଯୋଜନାକୁ ନେଇ। ଏହାର ଭିତରେ ବଡ଼ ଅପଡେଟ୍ ଆସୁଛି। 21 ବର୍ଷରୁ ଅଧିକ, 21 ବର୍ଷରୁ 60 ବର୍ଷ ଭିତରେ ସୁଭଦ୍ରା ଯୋଜନାରେ ହିତାଧିକାରୀ ଲାଭ ପାଇବେ। କ୍ୟାବିନେଟ୍ରେ ମୋହର ବାଜି ସାରିଛି। 21 ବର୍ଷରୁ ଏବଂ 60 ବର୍ଷରୁ କମ୍ ମହିଳା ଏଥିରେ ଲାଭ ପାଇବେ। ସୁଭଦ୍ରା ପାଇଁ କଲ୍ ସେଣ୍ଟର ହେବ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଅନ୍ତର୍ଜାତୀୟ ଦିବସ 8 ମାର୍ଚ୍ଚରେ ଦିଆଯିବ ମହିଳାମାନଙ୍କୁ ଏହି ଆର୍ଥିକ ସହାୟତା। ସୁଭଦ୍ରା ଯୋଜନାରେ ଡେବିଟ୍ କାର୍ଡ ପ୍ରଦାନ କରାଯିବ। ମହିଳାମାନଙ୍କୁ ଡେବିଟ୍ କାର୍ଡ ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାକୁ ନେଇ ମଧ୍ୟ ସରକାର ଘୋଷଣା କରିଥିଲେ। ଏସ୍ଓପି କେବେ ଆସିବ, ଯାହାକୁ ନେଇ ଅନେକ ଆଲୋଚନା ହେଉଥିଲା। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହରେ ଗୁରୁତ୍ୱପୂର୍ଣ୍ଣ ସୂଚନା ରଖିଛନ୍ତି ଏବଂ ଗତକାଲି କ୍ୟାବିନେଟ୍ରେ ସୁଭଦ୍ରା ଯୋଜନା ସଂକ୍ରାନ୍ତରେ ମୋହର ବାଜିଛି ଆଉ ଗୃହରେ ଏନେଇ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବର୍ଷକୁ ଦୁଇଥର, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଅନ୍ତର୍ଜାତୀୟ ଦିବସ 8 ମାର୍ଚ୍ଚରେ ମହିଳାମାନଙ୍କୁ ଏହି ଆର୍ଥିକ ସହାୟତା ପ୍ରଦାନ କରାଯିବ। ସୁଭଦ୍ରା ଡେବିଟ୍ କାର୍ଡ ପ୍ରଦାନ କରାଯିବ ଯେ ମହିଳାମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ମହିଳାମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ମହିଳାଙ୍କର ଆର୍ଥିକ ଗୁଜୁରାଣ କେମିତି ମଣ୍ଟାଯାଇପାରିବ, ଏ ଯୋଜନାର ହେଉଛି ମୂଳ ଲକ୍ଷ୍ୟ। ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ମଧ୍ୟ ସାମ୍ନାକୁ ଆସିଛି। ଏସ୍ଓପିରେ ସବୁ ନିର୍ଦ୍ଦିଷ୍ଟ ଭାବେ ରହିଛି କେଉଁ ବର୍ଗର ମହିଳା ଏଥିରେ ଲାଭ ପାଇବେ, ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଏହି ଏସ୍ଓପିରେ ରହିଛି। ବିଶେଷ କରି 21 ବର୍ଷରୁ ଏବଂ 60 ବର୍ଷରୁ କମ୍ ମହିଳା ପାଇବେ ସୁଭଦ୍ରା ଯୋଜନା, ଯାହାର ଏଜ୍ ପିରିୟଡ଼କୁ ନେଇ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ କେଉଁ ମହିଳାମାନେ ଏଥିରେ ଲାଭ ପାଇବେ, ତା ଏଥିରେ ସ୍ପଷ୍ଟ ଭାବେ କୁହାଯାଉଛି। 21ରୁ 60 ବର୍ଷ ଭିତରେ ଥିବା ମହିଳାମାନେ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ବର୍ଷକୁ ଦୁଇଥର ଦିଆଯିବ। ସୁଭଦ୍ରା ପାଇଁ କଲ୍ ସେଣ୍ଟର ହେବ ଏବଂ ଏହି କଲ୍ ସେଣ୍ଟର ମାଧ୍ୟମରେ ଯାହାର ଡାଉଟ୍ ଥିବ, ଦ୍ୱନ୍ଦ୍ୱ ଥିବ ଏ ଯୋଜନାକୁ ନେଇ, ପ୍ରକୃତରେ କେଉଁ ହିତାଧିକାରୀ ପାଇବେ, କେମିତି ତାଙ୍କୁ ଦିଆଯିବ, ଯାହା ସଂକ୍ରାନ୍ତରେ ସବିଶେଷ ମଧ୍ୟ ସୂଚନା ପାଇପାରିବେ, ଯାହା ସଂକ୍ରାନ୍ତରେ ବଡ଼ ସୂଚନା ଦେଇଛନ୍ତି ମୋହନ ମାଝୀ। ଏବଂ ସୁଭଦ୍ରା ଯୋଜନାର ନିୟମାବଳୀ ଘୋଷଣା କରାଯାଇଛି। ସୁଭଦ୍ରା ଯୋଜନାର ନିୟମାବଳୀକୁ କ୍ୟାବିନେଟ୍ର ଅନୁମୋଦନ ପରେ ଏ ଘୋଷଣା ଏବଂ ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 1 କୋଟିରୁ ଅଧିକ ମହିଳା ଏହାଦ୍ୱାରା ଲାଭ ହେବେ। ଦର୍ଶକ ବନ୍ଧୁ, ଏହାର ଗୋଟିଏ ବଡ଼ ଅପଡେଟ୍ ରହିଛି। 1 କୋଟିରୁ ଅଧିକ ମହିଳା ଏହାଦ୍ୱାରା ସିଧାସଳଖ ଲାଭବାନ ହେବେ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। 5 ବର୍ଷରେ ମହିଳାମାନଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସୁଭଦ୍ରା ଡେବିଟ୍ କାର୍ଡରେ ଯିବ ଟଙ୍କା। କଲ୍ ସେଣ୍ଟର ଖୋଲାଯିବ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ ମହିଳାମାନେ। ଯାହା ବର୍ତ୍ତମାନ ପୁରା ସୂଚନା ସଂକ୍ରାନ୍ତରେ ଏବଂ ପୁରା ଅପଡେଟ୍ ରଖିଛନ୍ତି ମୋହନ ମାଝୀ, ସ୍ପଷ୍ଟ ଭାବେ ଉତ୍ତର ରଖିଛନ୍ତି। ଏବଂ ସୁଭଦ୍ରା ଯୋଜନାରେ ଡେବିଟ୍ କାର୍ଡକୁ ଯେଉଁ ହିତାଧିକାରୀ ଅଧିକ ଡିଜିଟାଲ ମାଧ୍ୟମରେ ବ୍ୟବହାର କରିବେ, ସେମାନଙ୍କୁ ପୁରସ୍କୃତ କରାଯିବ। ଏହାର ଭିତରେ ଗୋଟିଏ ବଡ଼ ଅପଡେଟ୍ ଆସୁଛି ଯେ ସୁଭଦ୍ରା ଯୋଜନାର ଡେବିଟ୍ କାର୍ଡକୁ ଯେଉଁ ହିତାଧିକାରୀ ଅଧିକ ଡିଜିଟାଲ ମାଧ୍ୟମରେ ବ୍ୟବହାର କରିବେ, ସେମାନଙ୍କୁ ପୁରସ୍କୃତ କରାଯିବ। ପ୍ରତି ପଞ୍ଚାୟତର 100 ଜଣ ଏଭଳି ହିତାଧିକାରୀଙ୍କୁ ପୁରସ୍କାର କରାଯିବ। ଯାହା ପୁରା ଅପଡେଟ୍ ରହିଛି ସୁଭଦ୍ରା ଯୋଜନା ସଂକ୍ରାନ୍ତରେ ପୁରା ସ୍ପଷ୍ଟ ଚିତ୍ର ରଖାଯାଇଛି। କାରଣ ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା ଯେ କେତେ ମହିଳା ଏଥିରେ ଲାଭବାନ ହେବେ, କେମିତି ଲାଭ ପାଇବେ ଏବଂ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନା କେମିତି ଆସିବ, ଯାହାକୁ ନେଇ ଦ୍ୱନ୍ଦ୍ୱ ଥିଲା। ଦ୍ୱନ୍ଦ୍ୱ ଭିତରେ ସରକାର ସ୍ପଷ୍ଟ ଚିତ୍ର ରଖିଛନ୍ତି ଏବଂ ଏଥିରେ କୁହାଯାଇଛି ଯେ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। ଏବଂ ପୁଣି ଥରେ ଦର୍ଶକ ବନ୍ଧୁ, ସେଇ ଯେଉଁ ଲାଇନଟି ରହିଛି ଯାହା ମୋହନ ମାଝୀ କହିଛନ୍ତି, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା ଏବଂ 5 ବର୍ଷରେ ମହିଳାଙ୍କ ଯେଉଁ ଆକାଉଣ୍ଟକୁ ଏଇ ଟଙ୍କା ଯିବ ଏବଂ କେମିତି ମହିଳାମାନେ ଲାଭବାନ ହୋଇପାରିବେ, ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ, ତାହା ଏହି ଯୋଜନାର ହେଉଛି ମୁଖ୍ୟ ଲକ୍ଷ୍ୟ। 5 ବର୍ଷରେ ମହିଳାମାନଙ୍କ ଆକାଉଣ୍ଟକୁ ଯିବ ଟଙ୍କା, ସୁଭଦ୍ରା ଡେବିଟ୍ କାର୍ଡରେ ଯିବ ଟଙ୍କା, କଲ୍ ସେଣ୍ଟର ଖୋଲାଯିବ, ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ ମହିଳାମାନେ।